କେନ୍ଦ୍ରାପଡ଼ା ଜିଲ୍ଲା ଲକ୍ଷ୍ମୀନାରାୟଣପୁର ପଞ୍ଚାୟତ ନୂଆହାଟ ଗ୍ରାମର କାହ୍ନୁଚରଣ ବେହେରା, ବୟସ 34 ବର୍ଷ। ଆଜକୁ 28 ବର୍ଷ ତଳେ ସାଇକେଲ ଚକରେ ଗୋଡ଼ ପଶିଯିବାରୁ ଗୋଇଠିରେ ରକ୍ତ ଜମାଟ ବାନ୍ଧି ଯାଇଥିଲା। ଏଥିପ୍ରତି କେହି ଦୃଷ୍ଟି ନ ଦେବାରୁ ଧୀରେ ଧୀରେ ସ୍ନାୟୁଗୁଡ଼ିକ ଦୁର୍ବଳ ହେବାରେ ଲାଗିଥିଲା। ପରେ ଘର ଲୋକ ଜାଣିବା ବେଳକୁ ଦୁର୍ବଳ ହୋଇଯାଇଥିଲା ଗୋଡ଼। ପରିବାର ପକ୍ଷରୁ କାହ୍ନୁଙ୍କୁ ଚିକିତ୍ସା କରାଯାଇଥିଲା, ହେଲେ କୌଣସି ସୁଫଳ ମିଳିନଥିଲା। ତାଙ୍କୁ ଅପରେସନ୍ କରିବାକୁ ଡାକ୍ତର କହିଥିଲେ। ଅପରେସନ୍ ପାଇଁ ଅର୍ଥ ଅଭାବରୁ ପରିବାର ଲୋକେ ଘରକୁ ଫେରାଇ ଆଣିଥିଲେ କାହ୍ନୁଙ୍କୁ। ସେବେଠାରୁ ସେ ଶଯ୍ୟାଶାୟୀ ଅବସ୍ଥାରେ ପଡ଼ି ରହିଛନ୍ତି ଆଉ ଖୋଜୁଛନ୍ତି ଅନ୍ୟର ସାହାରା।
କାହ୍ନୁଚରଣ ବେହେରା, ଘର ନୂଆହାଟ, ନୂଆହାଟ, ଲକ୍ଷ୍ମୀନାରାୟଣ ପଞ୍ଚାୟତ, ନୂଆହାଟ, କେନ୍ଦ୍ରାପଡ଼ା ଜିଲ୍ଲା।
ଆପଣଙ୍କର କ'ଣ ହେଇଛି? କେତେ ଦିନ ଠାରୁ ହେଲାଣି?
ଏଇଟା ମୁଁ ଛୋଟବେଳୁ ହେଲାଣି।
କ'ଣ ହେଇଛି?
ମାନେ ଛୋଟବେଳୁ ମୋର ସାଇକେଲ ଦେହରେ ଗୋଡ଼ ଇଏ ହେଇଯାଇଥିଲା, ସାଇକେଲ ଦେହରେ ପଶିକି ଖାଇଯାଇଥିଲା। ସେଦିନରୁ ଶୁଖିବା ଟିକେ ଲେଟ୍ ହେଲା, 4-5 ମାସ କୁଆଡ଼େ ଲାଗିଯାଇଥିଲା। ମୁଁ ଜାଣିନି, ଛୋଟବେଳୁ କହୁଥିଲେ ବାପା ମା'। ତାପରେ ଧୀରେ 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 ଚାଲିବା ମୋର ଇଏ ହେଇକି ନା ପୁରା ବେଡ଼୍ ହେଇଯାଇଛି, ବେଡ଼୍ ରେଷ୍ଟ।
ଉଠି ବସି ପାରୁନାହାନ୍ତି, ଚାଲି ବି ପାରୁନାହାନ୍ତି?
ନାଇଁ।
ଆଚ୍ଛା, ଆପଣ
ନାଉ କରିକି ବାପା ନେଉଛନ୍ତି ଲାଟ୍ରିନ୍, ଲାଟ୍ରିନ୍ କରିକି ଆସୁଛି, ସେଠୁ ଗାଧେଇ ଯାଉଛନ୍ତି, ନେଇକି ଯାଉଛନ୍ତି, ଫେର ନାଉ କରିକି ଘରକୁ ନେଉଛନ୍ତି ଆଉ।
ଆପଣଙ୍କୁ କ'ଣ ସବୁ ସରକାରୀ ସହାୟତା ମିଳିଛି?
ସରକାରୀ ସହାୟତା କେବଳ ଭତ୍ତା ମିଳୁଛି, ତା ବି ଠିକ୍ସେ ମିଳିନି।
ଆପଣ ଭତ୍ତା କେତେ ଲେଖା ଦେଉଛନ୍ତି?
5 ଟଙ୍କା ଲେଖାଁ ଦେଉଛନ୍ତି। ସରକାର ତରଫରୁ 2 ବର୍ଷ ତଳେ ଘୋଷଣା ହେଇଥିଲା ଯେ 700 ଟଙ୍କା ଲେଖାଁ ମିଳିବ 50% ଉପରକୁ ହେଲେ। ମୋ 90% ହେଇଛି। ଫେର ଅଫଲାଇନ୍ ସାର୍ଟିଫିକେଟ୍ ଥିଲା, ସରକାର କହିଲେ ଅନଲାଇନ୍ ସାର୍ଟିଫିକେଟ୍ ଆବେଦନ କର। ଅନଲାଇନ୍ ସାର୍ଟିଫିକେଟ୍ ଆଣିଲା ପରେ ବି ମୁଁ ସେଇ 5 ଟଙ୍କା ଲେଖାଁ ପାଉଛି।
ଆଉ କିଛି ମିଳୁନି?
ନାଇଁ।
ଏ ବାବଦରେ କ'ଣ କହିବେ ସରକାରଙ୍କୁ, କ'ଣ ଅନୁରୋଧ କରିବେ? ଆପଣ ଯଦି ଠିକ୍ ସେ ଟ୍ରିଟମେଣ୍ଟ ହେଇପାରିଲେ, ଆପଣ ଲାଗୁଛି ଆପଣ ଭଲ ହେଇପାରିବେ?
ସରକାର ଯଦି ଚାହିଁବେ ତାହେଲେ, ଖର୍ଚ୍ଚ କରିବେ ଯଦି ତାହେଲେ ହେଇପାରିବ।
କ'ଣ ସରକାର ଚାହିଁବେ?
ସରକାର ଚାହିଁଲେ ଯଦି ମୁଁ କେଉଁଠି ମୋର ବ୍ୟବସ୍ଥା କରେଇକି ଭଲ କରିବା ପାଇଁ ଯଦି ଚେଷ୍ଟା କରିବି, ମୁଁ ଭାବୁଛି ମୁଁ ଭଲ ହେଇପାରିବି।
ଏବେ ସରକାରଙ୍କୁ କ'ଣ ଅନୁରୋଧ କରିବେ?
ସରକାର ଅନୁରୋଧ, ମୋର ଯାହା ସହାୟତା ଏବେ ମିଳୁଛି ସେଇଟା ମୋତେ ଦିଆଯାଉ, ଯେଉଁଟା ମିଳିବା ହକ ମୋର ଅଛି।
ଠିକ୍ ଏହି ସମୟରେ ପୋର ପିପୁଲ ସର୍ଭିସ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ସମସ୍ତ କର୍ମକର୍ତ୍ତାମାନେ ବଢ଼ାଇଛନ୍ତି ସହଯୋଗର ହାତ। ଟ୍ରଷ୍ଟର କର୍ମକର୍ତ୍ତାମାନେ କାହ୍ନୁଙ୍କୁ ଏକ ହ୍ୱିଲ୍ ଚେୟାର ଓ ଫଳମୂଳ ପ୍ରଦାନ କରିବା ସହ ଆଶୁ ଆରୋଗ୍ୟ କାମନା କରିଥିଲେ।
ମୋ ନାଁ ନିରଞ୍ଜନ ସେଠୀ, ପୁଅର ପିପୁଲ ସର୍ଭିସ ଅର୍ଗାନାଇଜେସନର ପ୍ରେସିଡେଣ୍ଟ। ଆଜି ଆମେ ଲକ୍ଷ୍ମୀନାରାୟଣପୁର ଗ୍ରାମ ପଞ୍ଚାୟତର ନୂହାଟ ଗ୍ରାମକୁ ଆସିଥିଲୁ। କାହ୍ନୁଚରଣ ବେହେରା ବୋଲି ଜଣେ ଭିନ୍ନକ୍ଷମ ଲୋକଙ୍କୁ ଗୋଟିଏ ସାଇକେଲ ପ୍ରଦାନ କରିବା ପାଇଁ ଆସିଥିଲୁ। ଆମର ଅର୍ଗାନାଇଜେସନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସମାଜରେ ଗରିବ ଅସହାୟ ଲୋକମାନଙ୍କୁ ସେବା, ସାହାଯ୍ୟ, ସହଯୋଗ କରିବା ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ। ସମାଜରେ ସମାଜସେବୀମାନଙ୍କୁ ମୁଁ ଗୋଟିଏ ବାର୍ତ୍ତା ଦେଉଛି ଯେ ସମାଜରେ ଯେଉଁ ଅସ୍ପୃଶ୍ୟତା ରହିଛି, ଅନ୍ଧତ୍ୱ ରହିଛି, ଅନ୍ୟାୟ ଅତ୍ୟାଚାର ହେଉଛି, ବିଭିନ୍ନ ସ୍ୱାସ୍ଥ୍ୟ ଶିକ୍ଷା କ୍ଷେତ୍ରରେ ଯେଉଁମାନେ ଅବହେଳିତ ହେଉଛନ୍ତି, ସେମାନଙ୍କୁ ସାହାଯ୍ୟ ସହଯୋଗ କରିବା ପାଇଁ ସମାଜସେବୀମାନଙ୍କୁ ମୁଁ ନିବେଦନ କରୁଛି। ଏବଂ ଆମର ଏଇ ଅର୍ଗାନାଇଜେସନ୍ ବିଗତ ଦିନରେ ବହୁତ କାର୍ଯ୍ୟକ୍ରମ କରିଛି, ଆଗକୁ ମଧ୍ୟ ଏହି କାର୍ଯ୍ୟକ୍ରମ କରିବ ବୋଲିକି ଆମେ ପ୍ରତିଶ୍ରୁତିବଦ୍ଧ ହୋଇଛୁ।
କେନ୍ଦ୍ରାପଡ଼ାରୁ ପ୍ରଫୁଲ୍ଲ କୁମାର ମଲ୍ଲଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍।
ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।